ସୋନପୁର ଜିଲ୍ଲାର ତରଭା ବ୍ଲକରେ ଥିବା ମେଣ୍ଡା ଗ୍ରାମକୁ ଏକ ବ୍ଲକ କରିବା ଦାବି ନେଇ ମେଣ୍ଡା ଗ୍ରାମବାସୀ ଓ ଆଖପାଖରେ ଥିବା ପଞ୍ଚାୟତର ଏକ ପ୍ରତିନିଧି ମଣ୍ଡଳୀ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସହ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କୁ ପାଟଣାଗଡ଼ ବାସଭବନରେ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମେଣ୍ଡା ଗ୍ରାମବାସୀଙ୍କ ଦାବି ଯେ ମେଣ୍ଡାକୁ ଏକ ବ୍ଲକରେ ଆଖପାଖ ଥିବା ଅଞ୍ଚଳର ବହୁ ପଞ୍ଚାୟତର ଜନସାଧାରଣ ଉପକୃତ ହୋଇପାରିବେ, ତା ସହ ମେଣ୍ଡା ଅଞ୍ଚଳ ମଧ୍ୟ ଉପକୃତ ହେବା ସହ ଉନ୍ନତି ହୋଇପାରିବେ ବୋଲି ପ୍ରତିନିଧି ମଣ୍ଡଳୀ ସୂଚନା ଦେଇଛନ୍ତି। ଏହି ପ୍ରତିନିଧି ମଣ୍ଡଳୀରେ ସଦାନନ୍ଦ ପୂଜାରୀ, ମୁକୁନ୍ଦ ସାହୁ, ସନାତନ କର୍ମୀ, କ୍ଷମାନିଧି ଝାଙ୍କର, ରାଜୀବ ଯୋଶୀ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ହୃଷିକେଶ ପାତ୍ର, ପ୍ରମୋଦ ପରଡ଼ିଆ, ଭିକାରୀ ମେହେର, ସିଦ୍ଧାର୍ଥ ଅଗ୍ରୱାଲ, ବିଭୂତି ଝାଙ୍କର, ଭୁବନାନନ୍ଦ ବାଦୀ, ସବ୍ୟସାଚୀ ଦଣ୍ଡସେନା ପ୍ରମୁଖ ସାମିଲ ହୋଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ ମେଣ୍ଡା ଗ୍ରାମ ପଞ୍ଚାୟତ ତଥା ଆଖପାଖର ଛଅଟା ପଞ୍ଚାୟତରୁ ସବୁ ଆସିଥିଲୁ ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ଭେଟବାର୍ ଲାଗି ମେଣ୍ଡା ଅଞ୍ଚଳକେ। ଆଉ ମେଣ୍ଡା ଗ୍ରାମ ପଞ୍ଚାୟତରେ ଗୋଟେ ନୂତନ ବ୍ଲକ କରବାର୍ ଲାଗି, ତରଭା ବ୍ଲକର ପୁନର୍ଗଠନ କରିକିରି ଆଉ ଗୋଟେ ନୂଆ ବ୍ଲକ କରବାକେ ଆମେ ଦାବି ଉପସ୍ଥାପନା କରିଛୁ। ଆମେ ଏଇ ଯେନ୍ ନୂଆ ବ୍ଲକ କର୍ମୁ, ଇନେ ଆମର ତରଭା ବ୍ଲକର ପାଖାପାଖି ସାତଟା ପଞ୍ଚାୟତ ଆସବା ଏବଂ ସୋନପୁର ବ୍ଲକର ଆମର ପାଖେ ଲାଗିକିରି ଯେନ୍ ଅଛି ଦୁଇରୁ ତିନିଟା ପଞ୍ଚାୟତ, ଏଇସବୁ 10ଟା ପଞ୍ଚାୟତକେ ନେଇକିରି ନୂଆ ବ୍ଲକ ହେବା। ମେଣ୍ଡା ଗୋଟେ ଗଡ଼ଜାତ ଅଞ୍ଚଳର ଜମାନାର ଗୋଟେ ବହୁତ ବଡ଼ ଗାଁ ଆଉ ଓଡ଼ିଶାର ସେକେଣ୍ଡ ବିଗେଷ୍ଟ ଭିଲେଜ ହେ ଭୁବନ, ତାପରେ ମେଣ୍ଡା। ଆଉ ମେଣ୍ଡାରେ ସବୁ ପାରିପାର୍ଶ୍ୱିକ ଆମର ଇନଫ୍ରାଷ୍ଟ୍ରକ୍ଚର ସବୁ ବଢ଼ିଆ ଅଛି। +2 କଲେଜ ଅଛି, +3 କଲେଜ ଅଛି, ଆମର ପୋଲିସ ଫାଣ୍ଡି ଅଛି, RI office ଅଛି, ୱାଟର ସପ୍ଲାଏ ଅଛି, ଶିଶୁ ମନ୍ଦିର ଅଛି, ନୂଆ ହସ୍ପିଟାଲ ହେଲାନ, ତ ଇନଫ୍ରାଷ୍ଟ୍ରକ୍ଚର ଅଛି। ତାପରେ ଜାଗା ବି ଆମର ସଫିସିଏଣ୍ଟ ଗଭର୍ଣ୍ଣମେଣ୍ଟ ଜାଗା ଅଛି। ତେଣୁକରି ସବୁ ଦୃଷ୍ଟିରୁ ମେଣ୍ଡା ଗ୍ରାମ ପଞ୍ଚାୟତ ଗୋଟେ ଭାଇବୁଲ୍ ଜାଗା ନୂଆ ବ୍ଲକ କରବାର୍ ଲାଗି। ଯେହେତୁ ତରଭା ବ୍ଲକ ଆମର ଉପାନ୍ତ ଅଞ୍ଚଳରୁ 30 କିଲୋମିଟର ଦୂରିଆରେ ଅଛି ବ୍ଲକ ହେଡ଼କ୍ୱାର୍ଟର, ତେଣୁକରି ଯଦି ଆମର ବ୍ଲକ ନୂଆ ବ୍ଲକ ଗଠନ କରାଯାଏ, ତାହେଲେ ଯେନ୍ ଆମର ଦାଦନ ଖଟବାକେ ଯାଉଛନ୍ ଏବଂ ଅନଗ୍ରସର ହେଇକିରି ଅଛି, ସବୁ ଦୃଷ୍ଟିରୁ ଆଗକେ ବିକାଶ ହେବା। ଏବଂ ଏଇ ଯେନ୍ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ଯେନ୍ ଡବଲ ଇଞ୍ଜିନ୍ ସରକାର ଅଛି, ତାଙ୍କର ଯେନ୍ ବିକାଶମୁଖୀ ସେମାନେ କାର୍ଯ୍ୟ ଲୋକଙ୍କର ଲାଷ୍ଟ ଲୋକ ପର୍ଯ୍ୟନ୍ତ ପହଞ୍ଚାବାକେ ଚାହୁଁଛନ୍, ସେଟା ସୁରୁଖୁରୁରେ ପହଞ୍ଚି ପାରବା। ତେଣୁକରି ଆମର ଏଇ ଦାବିଟା ଜେନୁଇନ୍ ଆଉ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛୁଁ ଯେ ଆମର ଏଇ 8ରୁ 10ଟା ପଞ୍ଚାୟତକେ ନେଇକରି ଗୋଟେ ନୂତନ ବ୍ଲକ ଗଠନ କରାଯାଉ।
ନମସ୍କାର, ମୋ ନାଁ ସନାତନ କର୍ମୀ। ଆମେ ମେଣ୍ଡା ଅଞ୍ଚଳରୁ ଆଜି ଉପମୁଖ୍ୟମନ୍ତ୍ରୀଙ୍କୁ ମେଣ୍ଡା ବ୍ଲକ କରବାର୍ ଲାଗି ଦାବିପତ୍ର ଦେଇ ଆସିଥିଲୁ। ଆଉ ଆମ ମହାରାଜାଙ୍କୁ ପ୍ରତିଶ୍ରୁତି ଦେଲେ, ସେ ସରକାରର ଯେଉଁ ପଦ୍ଧତି ଚାଲିছে ସେଥିରେ ନିଶ୍ଚୟ କର୍ମା ବୋଲି କହିଲେ।
ବ୍ଲକ ହେଲେ ଆପଣ କାଣା ସୁବିଧା ହେବା ବୋଲିକିରି ଭାବୁଛନ୍ ଆରୁ ବ୍ଲକ ଡିମାଣ୍ଡ କରୁଛନ୍?
ବ୍ଲକ ହେଲେ ଆମେ ଅଞ୍ଚଳରେ 70% ଲୋକ କୃଷି ଉପରେ ଡିପେଣ୍ଡ କରୁଛନ୍, ଯେନ୍ଟାକି ମାନେ ଆମର ବର୍ତ୍ତମାନ ବ୍ଲକ ଠାରୁ ଆମର ଅଞ୍ଚଳ 30 କିଲୋମିଟର ମାନେ ଦୂରରେ ଅଛେ। ତ ଇନ ଲୋକ ମାନେ ଚାଷୀ ଲୋକ ସେନ୍କେ ପହଞ୍ଚି ନି ପାରବା। ସରକାର ବର୍ତ୍ତମାନ ଯେଉଁ ମାନେ ଲୋକଙ୍କୁ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନାରେ ସମସ୍ତଙ୍କୁ ମାନେ ପ୍ରଶାସନକେ ତାଙ୍କର ପାଖକେ ପହଞ୍ଚାବାର ଲାଗି ଚାହୁଁଛନ୍, ତ ଆମର ମେଣ୍ଡା ବ୍ଲକ ଯଦି ହେଇପାରିଲା ବୋଲେ ସମସ୍ତେ ଆମେ ସବୁ ପ୍ରକାର ସୁବିଧା ପାଇପାରମୁ ଏବଂ ସରକାରୀ ଯୋଜନା ମଧ୍ୟ ସବୁ ମାନେ ନିଶ୍ଚୟ ସୁବିଧାରେ ପାଇପାରମୁ।